Hello friends, welcome to Trishna Kitchen. ଆଜିର ରେସିପି ହେଉଛି ପରୱଲ ମସଲା ଭାଜି। ଏ ରେସିପିଟି ମୁଁ ଆଣିବି ବୋଲି ଆପଣଙ୍କୁ ସର୍ଟସରେ ଆଗରୁ ଜଣାଇଛି। ଦେଖନ୍ତୁ, ଏଠି ମୁଁ କିଛି ପୋଟଳ, ବିଲାତି, 4ଟା କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ଅଦା ନେଇଛି। ସବୁ ପରିବା ଗୁଡ଼ିକୁ ଆମେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତାକୁ ପୋଟଳକୁ ନେଇକି ଆମେ ତାକୁ ଛୋଟ ଛୋଟ ସ୍କୋୟାର ସାଇଜରେ କାଟିବା। ଦେଖନ୍ତୁ, ପୋଟଳକୁ ମୁଁ ଏଠି ସ୍କୋୟାର ସାଇଜରେ କାଟି ଦେଇଛି। ତାପରେ ଅଦାକୁ ଆମେ କଦୁକସରେ କୋରିବା, କାରଣ ମୋର ମସଲାଟି ହେଉଛି ବିନା ପିଆଜ ରସୁଣର। ଏଇଟା ମୁଁ ଫାଷ୍ଟିଂରେ ଖାଇବା ପାଇଁ କରିଥିଲି। ଦେଖନ୍ତୁ, ମୁଁ ଅଦାକୁ କୋରିକି ରଖିଦେଲି। ମୋର ଅଦାଟି ଠିକ୍ ପରିମାଣରେ କୋରା ହେଇଛି, କାରଣ ବେଶୀ ବି ଅଦା ଦେଲେ ଭଲ ଲାଗିବନି। ଏହା ମଧ୍ୟରେ ମୁଁ ତେଲକୁ ଗରମ କଲି, ବିଲାତିକୁ ଚୁନ ଚୁନକି କାଟିଲି, ଶୁଖିଲା ଲଙ୍କା ଆଉ ଜିରାକୁ ନେଲି। ଏବେ ତେଲଟି ମୋର ଗରମ ହେଇଯାଇଛି, ସେଥିରେ ମୁଁ ଶୁଖିଲା ଲଙ୍କା ପକାଇଲି, ତାପରେ ଜିରା ପକାଇଲି। ଜିରା ଶୁଖିଲା ଲଙ୍କା ଟିକେ ଭାଜି ଆସିଲାକୁ ଭୃସୁଙ୍ଗା ପତ୍ର ଦେଲି। ତାପରେ ସେଥିରେ ମୁଁ କଟା ହେଇଥିବା ପୋଟଳକୁ ପକାଇଲି। ଏବେ ଟିକେ ତାକୁ ଭାଜିବି। ଟିକେ ଭାଜି ଆସିଲା ବେଳକୁ ସେଥିରେ ମୁଁ ଲୁଣ ଦେଲି। ଲୁଣ ଆପଣଙ୍କର ଟେଷ୍ଟ ମୁତାବକ ଦେବେ। ତାପରେ ତାକୁ ମୁଁ ଆଉଥରେ ଭାଜିଦେଲି। ଲୁଣ ଟିକେ ମିଶି ଆସିଲା ବେଳକୁ ମୁଁ ସେଥିରେ ହଳଦୀ ପାଖାପାଖି 1 ଚାମଚର ନେଇଛି, ତାକୁ ଭାଜିଲି। ତାପରେ ତାକୁ ମୁଁ ଢଙ୍କେଇ ଦେଇକି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଲି। ତାପରେ ଦେଖନ୍ତୁ, ଭଜା ଟିକେ ଏମିତି 2 ମିନିଟ୍ ଛାଡ଼ିଦେବେ। ତାପରେ ପୋଟଳରେ ଟିକେ ପାଣି ବାହାରିକି ତା ମାନେ ରସ ରସ ହେଇ ଆସିଲାକୁ ଆପଣ ସେଥିରେ ଅଦା ଯେଉଁ ପେଷ୍ଟ ଅଛି ତାକୁ ପକାଇବେ। ଆଉ ତାପରେ ଆପଣ ସେଥିରେ ବିଲାତି ଯେଉଁ କାଟିକି ରଖିଛନ୍ତି ତାକୁ ପକାଇବେ। ପକାଇ ସାରିଲା ପରେ ଆପଣ ତାକୁ ଭାଜିବେ। କିଛି ସମୟ ଭାଜିବେ, ପାଖାପାଖି 2-3 ମିନିଟ୍ ଭାଜିଲା ବେଳକୁ ସେଥିରେ ଆପଣଙ୍କ ରଖିଥିବା କଞ୍ଚା ଲଙ୍କାକୁ ସେ ପକାଇବେ। କଞ୍ଚା ଲଙ୍କାକୁ ପକାଇକି ଭଲକି ଭଜାଟିକୁ ଆପଣ ଭାଜିବେ। ଏହା ମଧ୍ୟରେ ଆପଣଙ୍କର ବିଲାତି ଆଉ ଯେଉଁ ଅଦା ମସଲାଟାକୁ ଦେଇଥିଲେ ତାହା ପୋଟଳ ସହ ଭାଜି ହେଇଯାଇଛି। ଏବେ ସେ ପୋଟଳ ସହ ମସଲାଟିକୁ ମିଶିବା ପାଇଁ ମୁଁ ସେଥିରେ ପାଖାପାଖି ଅଧା ଗିନା ପାଣି ଦେଲି। ସେଇଟା ଭାଜି ହେଇ ଆସିଲା ବେଳକୁ ସେଥିରେ ମୁଁ କରି ମସଲା ଯେଉଁ ରୁଚିର ଆସେ ବିନା ପିଆଜ ରସୁଣର ପକାଇଲି। ତାପରେ ପୋଟଳଟିକୁ ମୁଁ ସେଥିରେ ଭାଜିଲି। ଦେଖନ୍ତୁ, ମୋ ଭଜାଟି କେତେ ସୁନ୍ଦର ଦେଖାହେଉଛି। ତାର ରୂପକୁ ବଢ଼ାଇବା ପାଇଁ ମୁଁ 1 ଚାମଚ ଲଙ୍କା ଗୁଣ୍ଡ ପକାଇଲି। ଆପଣ ଯଦି ସ୍ପାଇସି ଖାଉନଥିବେ ତାହେଲେ ଆପଣ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବେ। ଆଉ ଯଦି ଆପଣ ଆଉ ଟିକେ ରାଗ ଚାହୁଁଥିବେ ତାହେଲେ ଆଉ ହାଫ୍ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଦେବେ। ଦେଖନ୍ତୁ, ମୋ ଭଜାଟି କେତେ ସୁନ୍ଦର ଭାଜି ହେଇ ଆସିଲାଣି। ଏବେ ମୁଁ ସେଥିରେ ଟିକେ ଗରମ ମସଲା ପକାଇଲେ। ଗରମ ମସଲା ସବୁ ଖାଇବାରେ ଟେଷ୍ଟକୁ ବଢ଼େଇ ଦିଏ। ମୋର ଭଜାଟି ପ୍ରାୟ କମ୍ପ୍ଲିଟ୍ ହେବା ଉପରେ ଆସିଲାଣି। ଏବେ ମୁଁ ସେଥିରେ ଧଣିଆ ପତ୍ର ଚୁନ ଚୁନ କାଟିକି ପକାଇଲି ଏବଂ ଟିକେ ଧଣିଆ ପତ୍ରକୁ ମୋ ଭଜାରେ ମିଶାଇ ଦେଉଛି। ବର୍ତ୍ତମାନ ମୁଁ ତାକୁ ପ୍ଲେଟିଂ କରିଦେଲି। ଦେଖନ୍ତୁ, ପ୍ଲେଟ୍ରେ ତ କେତେ ସୁନ୍ଦର ଦେଖାହେଉଛି, କିନ୍ତୁ ଆଉ ଟିକେ ତା ରୂପକୁ ବଢ଼େଇବା ପାଇଁ ମୁଁ ତା ସାଇଡ଼୍ରେ ସାଲାଡ଼ ଏଡ଼୍ କରିଛି। କାକୁଡ଼ିକୁ ମୁଁ ଗୋଲ ଗୋଲ କାଟିଦେଲି, ତାପରେ ଗାଜରକୁ ଗୋଲ ଗୋଲ କାଟିଦେଲି। ତାପରେ ଚାରିପଟେ ମୁଁ କାକୁଡ଼ି ଦେଲି, ତା ସହିତ ଗାଜରକୁ ଦେଇ ତାକୁ ଗୋଟେ ଡେକୋରେସନ୍ ଆଣିଲି। କୁହନ୍ତି ନା, ଖାଦ୍ୟ ଟେଷ୍ଟି ହେଇଥିବ କିନ୍ତୁ ତାର ଯଦି ଲୁକ୍ ସୁନ୍ଦର ନଥିବ ତାହେଲେ ତାକୁ ଖାଇବା ପାଇଁ ଇଚ୍ଛା ହୁଏନି। ସେଥିଲାଗି ମୁଁ ତାର ଲୁକ୍ ଆଣିବା ପାଇଁ ସଜେଇଲି। ଦେଖନ୍ତୁ, ଚାରିଆଡ଼େ କାକୁଡ଼ି ଗାଜର ଦେଇ ସାରିଲା ପରେ ମୁଁ ମଝିରେ ଲେମ୍ବୁ ଦେଲି, ଲେମ୍ବୁ ଉପରେ ଲଙ୍କା ଦେଲି ଆଉ ସାଇଡ଼ରେ 2ଟି ଧଣିଆ ପତ୍ରକୁ ସଜେଇକି ଦେଲି। ଦେଖନ୍ତୁ, ମୋର ପ୍ଲେଟ୍ର ଲୁକ୍ଟି କେତେ ସୁନ୍ଦର ଆସି ଦେଖାହେଉଛି। ଖାଦ୍ୟ ଯେତେ ସୁନ୍ଦର ଦେଖାଯିବ ସେତେ ଆଟ୍ରାକ୍ସନ୍ ହେବ, ସେତେ ଖାଇବା ପାଇଁ ଲୋକଙ୍କୁ ଭଲ ଲାଗିବ। ଆପଣଙ୍କୁ ଯଦି ଅନ୍ୟ କୌଣସି ଉପାୟରେ ଡେକୋରେସନ୍ କରିବା ପାଇଁ ଥାଏ, ଆପଣ ଆଇଟମ୍ଟିକୁ କରିପାରିବେ, କିନ୍ତୁ ମୋ ଏ ଆଇଟମ୍ଟି ତା'ର ଟେଷ୍ଟ କୌଣସି କମି ନାହିଁ। ଆଉ ତା ସହିତ ଆପଣ ଲେମ୍ବୁ ଟିକେ ଚିପୁଡ଼ି ଦେବେ ସେ ଆଇଟମ୍ଟିରେ, ଭଜାଟିରେ, ତା'ର ଟେଷ୍ଟ ଆହୁରି ଦ୍ୱିଗୁଣା ସେ କରିଦେବ। ଦେଖନ୍ତୁ, ମୋର ଆଇଟମ୍ଟି କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ମୋର ଆଇଟମ୍ଟି ପସନ୍ଦ ଆସେ, ତାହେଲେ ଆପଣ ଏହାକୁ ନିଜେ କରିବେ। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ।
ଧନ୍ୟବାଦ।